ନମସ୍କାର, ମୁଇଁ ଲକ୍ଷ୍ମୀ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ତ ସାଙ୍ଗମାନେ, ଏଇଟା କିନି ଏଖେନ୍ ଟାଇମ୍ ହେଇଛେ 11:30 ହେଇଛେ, ଆଉ ଯେନ୍ଟା କି ମୁଇଁ ଏଖେନ୍ ଭିଡ଼ିଓ ବନାବାର ଆରମ୍ଭ କରୁଛେଁ। ଆଉ କିନି ମୁଇଁ କିଛି ବି କାମ କହିଲେ ତ ସକାଲର କାମ ସବୁ କିଛି ସରିଯାଇଛେ, ବସ୍ ଏଖେନ୍ର ଲଞ୍ଚ ବନାବାର ବାକି ଅଛେ। ଆଉ ମୁଇଁ କିନି ଭାତ ବସେଇ ଦେଇଛେଁ, ଆଉ ମୁଇଁ କାଣା କାମ କରୁଛେଁ ଯେ ସେଇଟା ଆପଣମାନକେ ଦେଖାଉଛେଁ, ଚଲୋ।
ତ ଇଆଡ଼େ ଦେଖିପାରୁଥିବ, ମୁଇଁ ପୁରା ସବୁ ଜିନିଷ୍କେ ପୁରା ଫେଲେଇକିରି ରଖିଛେଁ, ଯେନ୍ଟାକି କପଡ଼ା ରଖିଛେଁ ଆଉ ଏଇଟା ମୁଇଁ କଟିଂ କରୁଛେଁ। ତ ଇଆଡ଼େ ମୁଇଁ ଅସ୍ତରଟା ପୁରା କାଟି ଦେଇଛେଁ। ତାରପରେ ଇ ଅସ୍ତର ଫାର୍ଷ୍ଟ ମୁଇଁ ଅସ୍ତର କାଟସି, ତାରପରେ ଏଇଟା ମେନ୍ ଫେବ୍ରିକ୍ ଏ, ମାନେ ମେନ୍ କପଡ଼ା ଏ, ଯେନ୍ଥିକି ମୁଇଁ ସେଟା କଟିଂ କରବି। ଆଉ ଏଇଟା ପେପର୍ ଏ ସାଙ୍ଗମାନେ, ଇ ପେପର୍ କାଏଁଥି ଲାଗି ରଖିଛେଁ ସେଟା ବି ବତଉଛେଁ ମୁଇଁ। ଯଦି କିନି ମୋର୍ କମ୍ କପଡ଼ା ଥିସି, ମାନେ କଷ୍ଟମର୍ ଯଦି ମତେ କମ୍ କପଡ଼ା ଦେଇଥିସନ୍ ବେଲେ ମୁଇଁ ଇ ପେପର୍ ଥି ମାପିକିରି କାଟସି, ଆଉ ଡାଇରେକ୍ଟ ମାପିକିରି ନେଇ କଟା ହେ। ଡାଇରେକ୍ଟ ମାନେ ମାପିକିରି କାଟବ ବେଲେ ବହୁତଟେ କପଡ଼ା ଦରକାର ପଡ଼୍ସି, ମାନେ ଯେତ୍କି ଦରକାରୀ। ଆଉ ଦରକାର ନୁ ଯଦି କମ୍ କପଡ଼ା ଥିଲେ ଏନ୍ତା ପେପର୍ର ଫର୍ମା କଟିଂ କରିକିରି ମୁଇଁ କାଟସି, ହେଥିର୍ଲାଗି କିଛି ଭୁଲ୍ ଭାଲ୍ ନି ହୁଏ କି କିଛି ଗଡ଼ବଡ଼ ନି ହୁଏ। ତ ଇଟା ଗୁଟେ ଇତାର୍ ମୁଇଁ ଇ କପଡ଼ାର ମୁଇଁ ଅସ୍ତରଟା କଟିଂ କରି ନେଇଛେଁ। ତାପରେ ଇଆଡ଼େ ବି ଅଛେ, ଯେନ୍ଟାକି ମତେ ଆଜି ସିଲାବାର ଅଛେ। ଆଉ ଆଜ୍ କିନି ମୁଇଁ ସାଙ୍ଗମାନେ ଭଲ୍ ଅଛେ, ମାନେ ମୁଇଁ କାମଟା ଯେନ୍ତା କରି ହେଲେ ସବୁ କାମ କରିକିରି ଫିନିଶ୍ କରବି ଭାବିଛେଁ, ବାକି କରିପାରବି କି ନି ସେଟା କହି ନାଇଁ ପାରବାର୍। ଆଉ ମୁଇଁ ଦେଖେଇ ଦଉଛେଁ ଆଜିର ୱେଦର ଆମର୍ ଇଆଡ଼େ କେନ୍ତା ଅଛେ। ତ ଦେଖିପାରୁଥିବ, ପୁରା ଖରା ହେଇଛେ, ମଝି ମଝି ପୁରା ମେଘୁଆ ପାଗ କରୁଛେ, ବାକି ଆମର୍ ଇ ଘରର ଲାଗି ଏତେ ଜନା ନି ପଡୁଥିବା, ବାକି ବହୁତଟେ ଖରା ଅଛେ ଆଉ ବହୁତଟେ ଗୁଲଗୁଲି ବି ହଉଛେ ସାଙ୍ଗମାନେ। ଆଉ ଇ ଗଛଟା ଦେଖ କେତେ ସୁନ୍ଦର ନା, ପୁରା ଶାଗୁଆ ଶାଗୁଆ ଦେଖାଯାଉଛେ। ଆଉ ଏନ୍ତା ବି ଖରା ଦିନେ କିନି ଏନ୍ତା ପୁରା ଗଛ ଗୁରା ଯଦି ଛୋଟ ଛୋଟ ଫୁଲ ଗଛ ଥିବା, ସବୁ କିଛି ଯଦି ଶାଗୁଆ ଶାଗୁଆ ଦେଖାଗଲେ ବହୁତ ଭଲ୍ ଦେଖାଯିସି। ବାକି ଆମର୍ ବାହାରର୍ ଗଛ ଗୁରା ପୁରା ସବୁ ପାଏନ୍ ଦଉଛୁଁ କିନି ବେଲେ ସବୁ ଗଛ ଗୁରା ପୁରା ବହୁତ ସୁନ୍ଦର ଦେଖାଯାଉଛେ ଆଉ ପୁରା ଶାଗୁଆ ଶାଗୁଆ। ବାକି ଯେନ୍ ଗଛ ଗୁରାକେ ଏଖେନ୍ ପାଏନ୍ ଫାଏନ୍ ନେଇ ମିଲୁଥିବା କିନି, ସେଗୁରା ପୁରା ଝୁରମୁରେଇ ଯାଉଛେ, ଯେନ୍ଟାକି ଦେଖିଲେ ବିଲକୁଲ ବି ଭଲ୍ ନି ଲାଗେ। ବାକି ଘରେ ଗଛ ଗୁରା ହରା ଭରା ଥିବା ହେଲେ ବହୁତ ଭଲ୍ ଲାଗ୍ସି ସାଙ୍ଗମାନେ। ଆଉ କିଚେନ୍ ଥି ମୁଇଁ ଦେଖିପାରୁଥିବ ମୁଇଁ କାଣା କରୁଛେଁ, କିଛି ବି ନାଇଁ କରି, ବସ୍ ଆମର୍ ନାସ୍ତା ହେଇଛେ। ତ ଇଆଡ଼େ ମୁଇଁ ଭାତ ବସେଇଛେଁ। ତ ଭାତଟା ହେବାର ଭିତରେ ମୁଇଁ ଭାବିଲି କି କପଡ଼ା ସବୁ କଟିଂ କରିଦେସି ବୋଲିକିରି। ତ କପଡ଼ା କଟିଂ କରି ସାରିଲା ପରେ ମତେ ଯାହା ରାନ୍ଧବାର୍ କଥା ରାନ୍ଧବି। ଆଉ ମୁଇଁ ସରି, ମୁଇଁ ଟାଇମ୍ ଆପଣମାନକେ ଗଲତ କହିଲି। ଦେଖିପାରୁଥିବ, ଟାଇମ୍ ଏଖେନ୍ 12ଟା 5 ହେବାର୍ ଯାଉଛେ, ଯେନ୍ଟାକି ମୁଇଁ ଭୁଲ କହିଦେଲି। ଆଉ ଏନ୍ତା ବି ଆମର୍ ଖାଇବାର୍ ପିଇବାର୍ ଟିକେ ଡେରି ଥିସି, ଯେନ୍ଟାକି 2-2:30 ବାଜି ଯିସି, ହେଥିର୍ଲାଗି ଏତେ ମତେ ଟେନସନ୍ ନି ଲାଗେ। ଆଉ ଏନ୍ତା ବି ମୋର୍ ହଜବେଣ୍ଡର ଆଜି ସି ସିଫ୍ଟ ଡ୍ୟୁଟି ଏ, ଆଉ ତାପରେ ରାତି ଯିବେ, ହେଥିର୍ଲାଗି ଯେନ୍ଟା ବି ହେବା ସବୁ ଆରାମସେ ହେବା ଭାବୁଛେଁ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଥି କଣ୍ଟିନ୍ୟୁ ରହିବେ। ମୁଇଁ ଯେନ୍ କାମ ବି ଅଛେ, ମାନେ ମୋର୍ କପଡ଼ା କାଟବାର୍ କାମ ଅଛେ, ମୁଇଁ ସେ କପଡ଼ାଟା କଟିଂ କରିଦେସି ଆର୍ ଆପଣମାନଙ୍କର ସାଙ୍ଗେ ଫେର୍ ମୁଇଁ ଦେଖା ହଉଛେଁ।
ମାନେ ଇଆଡ଼େ କିନି ମୋର ଆଲୁ ଭଜା ପୁରା ରେଡ଼ି, ଯେନ୍ଟାକି ଟିକେ ପୁଡ଼େଇ ଦଉଛେଁ। ଦେଖୁଛ, ଟିକେ ଯଦି ଗ୍ୟାସ୍ ଫ୍ଲେମ୍ ହାଇ ଦେଇ ଦେଇଛେ ମାନେ ପୁରା ଲାଗିଯିବା। ଆଉ ଏଇଟା କିନି ଛୋଟ ଛୋଟ ଆଲୁ ଥିଲା ବୋଲିକିରି ଏନ୍ତା ହେଇଛେ। ଆଉ ଛୋଟ ଛୋଟ ଆଲୁକେ ଯଦି ଚିଟକିକିରି ଏନ୍ତା ଭଜା କରବ, ଟିକେ ଜଷ୍ଟ ହଳଦୀ, ନୁନ୍ ଆଉ ଗୁଣ୍ଡା ମସଲା ଦେଇକିରି ହେଲେ ବହୁତ ଭଲ ଲାଗ୍ସି। ଆଉ ଇଆଡ଼େ ଆଜ୍ ମୁଇଁ ଗ୍ୟାସ୍ ନେ ବସେଇଛେଁ ଦାଏଲ୍। ଗ୍ୟାସ୍ ମାନେ ଡିଚକି ଥି ବସେଇଛେଁ, କୁକରଟାରେ ନି ବସାଲି। ଟିକେ ଦାଏଲ୍ ବନାବାର ଥିଲା ବେଲେ କୁକର୍ ଥି ନି ବସାସି, ଏନ୍ତା ବସେଇ ଦେସି କହିଲି। ଆଉ ଇଟା ମସୁରୀ ଦାଏଲ୍ ହେ। ଆଉ ଇଆଡ଼େ ତ ଭାତ ରେଡ଼ି ହେଇଯାଇଛେ, ଆଉ ଇଆଡ଼େ କୁନ୍ଦ୍ରୁ ଭଜା, ଆଉ ଇନେ ଭାତ ଅଛେ। ବସ୍ ଆଜି ଲାଗି ହେଲା, ଆଉ କିଛି ନି। ଫ୍ରିଜ୍ ନେ କାକୁଡ଼ି ଅଛେ, ସେ ସବୁର ସଲାଡ୍ ବନେଇଦେଲେ ଆଜିର ଆମର୍ ଲଞ୍ଚ ପୁରା ରେଡ଼ି।
ଇନି ଇ ଗଛଟା, ଏଇଟା ଖଜୁର ଗଛ ଆଏ। ଇନେ ମୁଇଁ ଗୋଟେ ଫଲ୍ ଦେଖଉଛେଁ ସାଙ୍ଗମାନେ, ଖଜୁରଟା କେତେ ସୁନ୍ଦର ଦିଶୁଛେ ନା, ଜୁମ୍ କରିକିରି ଦେଖଉଛେଁ ରହ। ପୁରା ଫଲିଛେ ନେ ଆଉ ପୁରା ଅରେଞ୍ଜ ଅରେଞ୍ଜ କଲର୍ର ଦେଖାଯାଉଛେ। ଆଉ ଆଜ୍ ମୁଇଁ ଇଭିନିଂ ୱାକ୍ ନେ ଆସିଥିଲି, ଯେନ୍ଟାକି ଥଣ୍ଡା ଥଣ୍ଡା ପବନ ବହୁଛେ ଆଉ ବହୁତ ହିଁ ଭଲ୍ ପୁରା ମାହୋଲ ଲାଗୁଛେ। କେତେ ସୁନ୍ଦର ହେଇଛେ ନା, ପୁରା ବହୁତ ବଢ଼ିଆ ଲାଗୁଛେ ନେଚର୍ ବି। ଆଉ କିନି ଇଆଡ଼େ ପୁରା ଶାଗୁଆ ଶାଗୁଆ ଗଛ ଗୁରା ବି।
ଆଉ କିନି ମୁଇଁ କିଛିଟା ଫଟୋ ନେଇଥିଲି, ଦେଖିପାରୁଥିବ ସାଙ୍ଗମାନେ, ଇନେ କାଜୁ ନି କେତେ ସୁନ୍ଦର ଫଲିଛେ ନା, ମତେ ଦେଖିକିରି ବହୁତ ସୁନ୍ଦର ଲାଗଲା। ତାପରେ ମୁଇଁ ଇନେ ଗୋଟେ ଫଟୋ ହେଇଯିସି କହିଲି। ତାରପରେ ଭ୍ୟୁ ଦେଖୁଥିବ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛେ। ଆଉ ପବନ ହେଉଥିଲା ପୁରା ସର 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 ଆୱାଜ ବି ଶୁଣା ଯାଉଥିବା, ଲେକିନ୍ ଦେଖବାର୍ ଲାଗି ବହୁତ ଭଲ ଲାଗୁଥିଲା। ଆଉ ଥଣ୍ଡା ଥଣ୍ଡା ପବନ ହଉଥିଲା, ଯେନ୍ଟାକି ସନ୍ଧ୍ୟାର ଟାଇମ୍ ଥିଲା, ସେଟା ବି 6 ବାଜିବାର ବାଲା ଥିଲା, ଆଉ ବହୁତ ହି ଭଲ ଲାଗୁଥିଲା।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଇଟା ନେକ୍ସଟ ଦିନର ଭିଡ଼ିଓ ଆଏ। ଆଉ ଏଖେନ୍ ସକାଳ ଟାଇମ୍ ଆଏ, ଯେନ୍ଟାକି 8 ବାଜିଛେ। ଆଉ ମୁଇଁ
ଏଖେନ୍ ଜଷ୍ଟ ଭିଡ଼ିଓ ବନାବାର ଆରମ୍ଭ କରୁଛେଁ ସାଙ୍ଗମାନେ। ଆଉ କିନି ନାସ୍ତା ଥି କଲେ ହଜବେଣ୍ଡ ମୋର୍ ରାତି ସେ ଡ୍ୟୁଟି ଯାଇଥିଲେ ଆଉ ସେମାନେ ଆସିଛନ୍ ଆଉ ପୁରା ରେଡ଼ି ହେଇଯାଇଛନ୍। ଆଉ ନାସ୍ତା ବନା, ନାସ୍ତା ବନା ବୋଲିକିରି କହୁଛନ୍। ବୋଲେ କାଣା ବନାବି କହିକିରି ଭାବିଲି। ଆଉ କିନି ଏଖେନ୍ ଯେନ୍ଟା ଜଲ୍ଦି ହେଇପାରବା ହେଇ ଜିନିଷଟା ମୁଇଁ ଫଟାଫଟ କରିଦେସି କହୁଛେଁ, ଯେନ୍ଟାକି ପକଡ଼ି ହେବା। ବୋଲେ ମୁଇଁ ଭାବିଲି କି ପକଡ଼ି ଟିକେ ହେଲେ ବନେଇ ଦେସି, ସେଟା ଖାଇଦେଲେ ତାପରେ ରେଷ୍ଟ କରବେ ବୋଲିକିରି ଭାବୁଛେଁ। ତ ସାଙ୍ଗମାନେ, ଆଉ ଗୋଟେ କଥା କହୁଛେଁ, ମୁଇଁ କିନି ଭିଡ଼ିଓ ବହୁତ ମୁସ୍କିଲ୍ ଥି ବନଉଛେଁ। ବହୁତଟା ଲୋକକେ ବହୁତ କିଛି ଲାଗୁଥିବା, ତାପରେ ଏନ୍ତା କରୁଛେ, ସେନ୍ତା କରୁଛେ ବୋଲିକିରି। ବେଲେ ମୁଇଁ ହେଇ ଜିନିଷଟା କହେବାର୍ ଲାଗି ଚାହୁଁଛେଁ, ଭିଡ଼ିଓ ବନାବାର ଗୋଟେ ଇଜି କାମ ନୁହେଁ ସାଙ୍ଗମାନେ, ବହୁତ ହିଁ, ବହୁତ ହିଁ କହିଲେ ବହୁତ ହିଁ ମୁସ୍କିଲ୍ କାମ ଏ। ଟିକେ ଟିକେ ଭିଡ଼ିଓ ଟିକେ ଟିକେ ସୁଟ୍ କରବାର୍, ସେଟା ଲୋକମାନକେ ଲାଗବେ ହଁ ଇ କାଣା ତାମଝାମ କରୁଛେ, ବାକି ହେନ୍ତା ନି। ମୁଇଁ ବହୁତ ମୁସ୍କିଲ୍ ନେ ଟିକେ ଭିଡ଼ିଓ ସୁଟ୍ କରସିଁ। ଆଉ କିନି ମତେ ଗୁଟେ କମେଣ୍ଟ ବି ମିଲେ କିନି ମତେ ବହୁତ ହିଁ ଖୁସି ଲାଗ୍ସି। ଆଉ କିନି ଗୁଟେ କମେଣ୍ଟ ନୁ ମତେ ବହୁତ ମୋଟିଭେସନ୍ ମିଲ୍ସି, ଯେନ୍ଟାକି ଆଗେ ବଢ଼ବାର୍ ଲାଗି ମତେ ବହୁତ ହେଲ୍ପ କରସି କି ଯାହା ହଉ କେହି ଜଣେ ଅଛନ୍ ଯେ କମେଣ୍ଟ ଥି ଆସୁଛନ୍ ଆଉ କରୁଛନ୍ ଆଉ ମତେ ହେଲ୍ପ କରବାର୍ ଲାଗି ମାନେ ସପୋର୍ଟ କରୁଛନ୍ ବୋଲିକିରି ସେଇ ଜିନିଷଟା ଭାବସିଁ। ଆଉ ମୁଇଁ କିନି ଆଗେ ବଢ଼ବାର୍ ଲାଗି ବହୁତ ଚେଷ୍ଟା କରସିଁ। ଆଉ ମୁଇଁ କିନି ସାଙ୍ଗମାନେ ମୋର୍ ଲାଇଫ୍ ନୁ ବହୁତ କିଛି ଦେଖିଛେଁ। ହେଥିର୍ଲାଗି ଯେନ୍ ଜିନିଷଟା ବି ମୁଇଁ ଜାନିଛେଁ କି ଷ୍ଟ୍ରଗଲ୍ ନି କଲେ କେନ୍ହି ଜିନିଷ୍ ନେ ସକ୍ସେସଫୁଲ୍ ନାଇଁ ମିଲେ, ଇଟା ମୁଇଁ ପୁରା ଭଲସେ ଜାନିଛେଁ। ଆଉ ୟୁଟ୍ୟୁବ୍ ଥି ବି ମୁଇଁ ଭାବୁଛେଁ, ସେଟା ତ ମୁଇଁ କହି ନି ପାରେ କି ମୁଇଁ ସକ୍ସେସ୍ ହେବି କି ନି ହେବି, ସେଟା କିଛି ଜାନିନି, ସେଟା ମୋର୍ ଲକ୍ ଉପରେ ଅଛେ। ଭାଇ ମୋର୍ ଲକ୍ ସାଥ୍ ଦେବା ହେଲେ ମୁଇଁ ସକ୍ସେସ୍ ହେଇ ବି ପାରବି, ଆଉ ଲକ୍ ଯଦି ମୋର୍ ସାଥ୍ ନେଇ ଦେବା ହେଲେ ମୁଇଁ ସକ୍ସେସ୍ ବି ନେଇ ହେଇପାରବି, ଏଇଟା ବି ମୁଇଁ ଜାନିଛେଁ। ଆଉ ୟୁଟ୍ୟୁବଟା ଗୋଟେ ଲକ୍ ଏ କି ଯେତେ ବି ଅଛନ୍ କିନି, ଯେନ୍ ଯେନ୍ ମାନେ କହୁଛେ ମୋର୍ ଦିଲ୍ର କଥା, ଜଣେ ଜଣେ ତ ଏନ୍ତା କିଛି ବି ନି ବନେଇଥିସନ୍ ଆଉ ତାଙ୍କର୍ ଲକ୍ ଏନ୍ତା ସାଥ୍ ଦେସି କିନି ସେମାନେ ବହୁତ ଆଗେ ବଢ଼ିଯିସନ୍, ବହୁତ କହିଲେ ବହୁତ ଆଗେ। ବାକି ମୋର୍ ଲକ୍ଟା କେନ୍ତା ଏ ଯେ ମୁଇଁ କହି ନି ପାରେ, କାଏଁଥିର୍ ଲାଗି ମୋର୍ ଲକ୍ଟା ବହୁତ ଡାଉନ୍ ଏ ସାଙ୍ଗମାନେ। ଏତେ ଇଜିଲି ମୁଇଁ କେନ୍ହି ଜିନିଷ୍ ଥି ସଫଲ୍ ହେଇ ନି ପାରେ, କାଏଁଥିର୍ ଲାଗି ମୁଇଁ ଯେତେ ବି କାମ୍ କରିଛେଁ ସବୁ କାମ୍ ନେ ମୁଇଁ ବହୁତ ଷ୍ଟ୍ରଗଲ୍, ମୋର୍ ଲାଇଫ୍ ନେ ମୁଇଁ ଷ୍ଟ୍ରଗଲ୍ କରି କରିକିରି ହିଁ ଆଗେ ବଢ଼ିଛେଁ। ବେଲେ ମୁଇଁ ବି ହେଟା ମାନେ ମୋର୍ ଦିଲ୍ ଥିକିନି ମୁଇଁ ପୁରା ଭାବି ନେଇଛେଁ କି ମୁଇଁ ଯେନ୍ଟା ବି କରବି କିନି ସେଟା ମୁଇଁ ଏତେ ଇଜିଲି ପାଇ ନି ପାରେ। ଲକ୍ଷ୍ମୀ, ତୋର୍ ମନ୍କେ ପୁରା ମାନେ ଧୈର୍ଯ୍ୟ ଦେଇକିରି ଶାନ୍ତି ସେ ରଖ। ଆଉ ଆଜି ନେଇ ତ କାଲି ଆଏ ଷ୍ଟ୍ରଗଲ୍ ଅଛେ ଯେ କାଁ ହେଲା, କାଲ୍କେ ତ ମୁଇଁ ମୋର୍ ନାମ୍ ବି ହେବା ଆଉ ମୋର୍ ନିଜର୍ ପହଚାନ୍ ବି ହେବା, ହେନ୍ତା ଭାବିକିରି ମୁଇଁ ଆଗେ ବଢ଼୍ସି। ଝରକାଟା ବାର ବାର ଖୁଲି ଯାଉଛେ ଆଉ ଝରକା ଆଡ଼ୁ କିନି ଖରା ଆସୁଛେ ଯେ ଭଲ୍ ନାଇଁ ଲାଗୁଛେ। ସକାଳ ସକାଳ ବେଲା ଆମର୍ ଝରକାନୁ ବହୁତଟେ ଖରା ଆଏସି। ବେଲେ ହେନ୍ତା ମୋର୍ ମାଇଣ୍ଡକେ ମୁଇଁ ପଜିଟିଭ୍ ଆକାର ଦେସି ଆଉ ମନ୍କେ ବୁଝାସି ଆଉ କିନି ଚଲ୍ ଲକ୍ଷ୍ମୀ, କାମ୍ କର୍, ଆଜ୍ ଆଉ ଗୁଟେ ଦିନ ଆସିଛେ ଯେନ୍ଥିକି ଭାଲ୍ ତୁଇ ତୋର୍ କିଛି ହେଇଯିବା ବୋଲିକିରି ହେନ୍ତା ମୋର୍ ମନ୍କେ ବୁଝାସି। ଆଉ କିନି ମୁଇଁ ଆଗେ ବଢ଼ବାର୍ ଲାଗି ପୁରା ରେଡ଼ି ହେଇଯିସି। ବହୁତଟେ ଜିନିଷ୍ କିନି ସାଙ୍ଗମାନେ, ଏଖେନ୍ ଫିଲହାଲ୍ ମୁଇଁ ଏନ୍ତା ଟାଇମ୍ରେ ବହୁତ ଜିନିଷ୍ ଲାଗି ମୁଇଁ ମୋର୍ ମନ୍ ଥି ବହୁତ ହିଁ ଇଏ ଲାଗୁଛେ, ବହୁତ କଷ୍ଟ ଲାଗ୍ସି, ଯେନ୍ ଜିନିଷଟା ମୁଇଁ କହି ବି ନି ପାରେ କି କାଣା ବୋଲିକିରି। ବାକି ସତେ ମୁଇଁ ହେ ଜିନିଷ୍ ସବୁ ଲାଗି କିନି ମୁଇଁ ବହୁତଟେ ମାନେ ପସ୍ତଉଛେଁ କି ମୁଇଁ ଯଦି ଫାର୍ଷ୍ଟ ଫ୍ୟୁଚର୍ନେ ଏନ୍ତା କରିଥିତି ହେଲେ ମୁଇଁ ଭାଲ୍ ଆଗେ ବଢ଼ିଥିତି। ମୁଇଁ ବହୁତ ଲେଟ୍ କରିଦେଲି, ଡେରି କରିଦେଲି ଆଉ ମୋର୍ ଏଖେନ୍ ଡେରି ହେଇଯାଇଛେ, ମୁଇଁ ଆଉ କିଛି କରି ନି ପାରେ ଟାଇପ୍ ମୋର୍ ମନ୍ଟା ଲାଗ୍ସି। ମାନେ ଥରେ ଥରେ କିନି ମାଇଣ୍ଡଟା ଡିମୋଟିଭେସନ୍ ଟାଇପ୍ ଆଡ଼େ ଯିସି। ଲେକିନ୍ କିନି ମୁଇଁ ଅଲଗା ଲୋକର୍ ଫେର୍ ଘାଏ ଭିଡ଼ିଓ ଦେଖ୍ବି। ଆଉ ମୋର୍ କିନି ପୁରା ଫେଭରେଟ୍ ବ୍ଲଗ୍ ଏ କହୁଛେଁ ସାଙ୍ଗମାନେ, ମୁଇଁ ଗୁଟେ କି ଦୁଇଟା ବ୍ଲଗ୍ ଦେଖ୍ସି, ହେନ୍ତା ବେଶୀ ବି ବ୍ଲଗ୍ ନି ଦେଖେ। ହେ ତାର୍ ଭିତରୁ କିନି ମତେ ମୋର୍ ଫେଭରେଟ୍ ବ୍ଲଗ୍ ଏ ଯେନ୍ଟାକି ଓଡ଼ିଆ ବ୍ଲଗ୍ ଏ। ଓଡ଼ିଆ କହିଲେ ବହୁତ ଲୋକ୍ ଜାନିଥିବ, କୋରିଆ, ଓଡ଼ିଶା ଝିଅ କୋରିଆ ବୋହୂ। ମୁଇଁ ବହୁତ ସେଇ ଭିଡ଼ିଓ ବହୁତ ଦେଖ୍ସି ଆଉ ସେଇ ଭିଡ଼ିଓ ନୁ କିନି ତାଙ୍କର୍ ବ୍ଲଗ୍ ନୁ ମତେ ବହୁତ ହ୍ୟାପି ମିଲ୍ସି। କେନ୍ତା ଯେ କି ଜାନେ, ମୁଇଁ କହି ନାଇଁ ପାରେ, ବାକି ସେ ଭିଡ଼ିଓ ନୁ ମତେ ଏତେ ହ୍ୟାପି ମିଲ୍ସି, ଏତେ ଖୁସି ଲାଗ୍ସି ମୁଇଁ ତାଙ୍କେ ଦେଖିକିରି। ଖାସ୍ କରି ତ ତାଙ୍କର୍ ସେଇ ଛୋଟ ଏଥର ଝିଅ ହେଇଛେ, ତାଙ୍କେ ଦେଖିକିରି ବହୁତ ହିଁ ଭଲ୍ ଲାଗ୍ସି। ମାନେ ମାଇଣ୍ଡଟା ଏତେ ଖୁସ୍ ହେଇଯିସି କି
ନି କହ ସାଙ୍ଗମାନେ। ତ ମୁଇଁ ଇଆଡ଼େ ଆପଣମାନଙ୍କର ସାଙ୍ଗେ କଥା ଲାଗି ଲାଗିକିନି ଦେଖ କାଟି ପକାଲି। ଆଉ ଏଥି ଯାହା ମିଶାବାର କଥା ମିଶେଇଦେମା, ଯେନ୍ଟାକି ବେସନ। ଏଥି ବେସନ ନୂଆ ବେସନ ବହରାଲେ ଯାଇକିରି। ଏଟାକେ କାଁ ହେଲା କି ରଖମା, ପକେଟଟା ପକେଇଦେମା। ବେସନଟା ଏଇଟା ବହରେଇ ପକାଲି। ଆଉ କିନି ସାଙ୍ଗମାନେ, ଏଥର ଆମର ରାସନ ସାମାନ ବି ନି ଆସିଛେ, ଯେନ୍ଟା ଆସିଛେ ସେଇଠି ହିଁ ଆଡ଼ଜଷ୍ଟ କରବାର୍ ପଡୁଛେ। କାଏଁଥିର୍ ଲାଗି ନି ଆସିଛେ, ଆମେ ଘର୍ ଯାଇଥିଲୁ, ଘରୁ ଫେରଲୁ, ହେଲେ ଆମର ଆର ମାସର କିଛି ଗ୍ରୋସରୀ ସାମାନ ଥିଲା, ହେଥିଲାଗି ଆମେ ନି ଆନିଥିଲୁ, ପଛେ ଦରକାର ପଡ଼ଲେ ଆନମୁ କହିକିରି। ତ ଏଇଟା ଏଥିରେ କାମ ଚଲେଇଦେମା ଆଉ ମାସ ବଚିଯିବା। ଆଉ ଏନ୍ତା ବି ଆମର ଇ ମାସ ବହୁତ ଖର୍ଚ୍ଚା ହେଇଯାଇଛେ ଇଆଡ଼ୁ ସିଆଡ଼ୁ ହେଇକିରି, ହେତାର୍ ଲାଗି ବି ବହୁତ ଟେନସନ୍। କେତେ ଜିନିଷ୍ ଲୋକ୍ ପୁରା ଇଏ କରସନ୍ ନା, ଲାଇଫଟା ହିଁ ବହୁତ ଷ୍ଟ୍ରଗଲ୍ ଏ ନା ସାଙ୍ଗମାନେ। ଯେତେ ବି କହ, ମାନେ ଯେତେ ଷ୍ଟ୍ରଗଲ୍ କରବ ହେତେ ଇଏ, ମାନେ ଯେତେ ମୁଇଁ ତ ଭାବସି ଏଥର ଏତ୍କି ମୁଇଁ ବଚତ କରବି, ଏନ୍ତା କରବି, ସେନ୍ତା କରବି କହିକିରି ଭାବିଥିସି, ବାକି କିଛି ବି କରି ନି ପାରେ। କେନ୍ତା ଯେ କିଏ ଜାନେ। କରବି କରବି ଭାବିଥିସି, ବାକି ଚେଷ୍ଟା କରିଥିସି। ଯେନ୍ ମାସ ମୁଇଁ ବେଶୀ ଭାବିଥିସି ନି, ହେଇ ମାସ ମୋର୍ ଡବଲ୍ ଖର୍ଚ୍ଚା ହେସି। ହେଥିର୍ଲାଗି ମତେ ଥରେ ଥରେ ଭାବବାର୍ ବି ଇଚ୍ଛା ନି ହୁଏ କି କାଁ କାଁ ଜିନିଷ୍ ମୁଇଁ ଭାବୁଛେଁ ବୋଲିକିରି। ତ ଏଇଠି ବେସନ ଦେଇଦେଲି ହାଲକା, ଜଷ୍ଟ ଟେଷ୍ଟ ଅନୁସାରେ ନୁନ୍, ବେଶୀ କିଛି ନି ଦେମା। ଆଉ ଟିକେ ଜଷ୍ଟ ମିଠା ସୋଡ଼ା ଦେଇଦେମା ଆଉ ପାଣି ଦେଇକିରି ଚିଟକି ଦେମା। ତ ଫାର୍ଷ୍ଟ ମୁଇଁ ଗ୍ୟାସ୍ ଥି ବସେଇ ଦେସି କଢ଼େଇଟା। ଆଉ କିନି ସାଙ୍ଗମାନେ, ଗ୍ୟାସ୍ ବି ବହୁତ ରେଟ୍ ହେଇଗଲାନ, ଏତେ ରେଟ୍ ହେଲାନ ଯେ ଗୋଟେ ସାଧାରଣ ଲୋକ ଲାଗି ବହୁତ ହିଁ ହଇରାଣ ଏ। ମାନେ ଯାହାର ଯଦି ଏଖେନ୍ ଖାତା ନିନ କିନି, ଗ୍ୟାସ୍ ଖାତା ନିନ, ସେମାନେ କେନ୍ତା ଚଲବେ ଯେ କିଏ ଜାନେ। ଏଖେନ୍ ଯେନ୍ ପ୍ରକାର ସିଚୁଏସନ୍ ଅଛେ ପୁରା, ବ୍ଲାକ୍ ନେ ତ ବିଲକୁଲ ବି ନାଇଁ ମିଲବାର୍। କାଁ ହେଲା ଯେ ଏତେ ରେଟ୍ ହେଇଯାଇଛେ ଯେ। ତ ଏଇଥି ଟିକେ ଜଷ୍ଟ ମିଠା ସୋଡ଼ା ଦେଇଦେସି, ତାପରେ ଏନ୍ତା କରବାର୍ କଥା। ଥରେ ଥରେ କିନି ସାଙ୍ଗମାନେ, ବହୁତ ଦୁଃଖ ଲାଗ୍ସି ମନ୍ ଭିତରେ, ଏନ୍ତା ଲାଗ୍ସି କିନି କିଛି ବି ନି କରତି, କିଛି ବି ନି କରତି ବୋଲିକିରି, ମାନେ ଅଜୀବ ହିଁ ଲାଗ୍ସି, ଟିକେ ବି ଭଲ୍ ନି ଲାଗେ ଥରେ ଥରେ। ଆଉ ଥରେ ଥରେ ମାଇଣ୍ଡଟା ମାନେ କେନ୍ହି ଜିନିଷଟା ଦେଖିଦେଲେ ବହୁତ ହ୍ୟାପି ଲାଗ୍ସି, ଆଉ ନେଇ ମତେ ହାର ମାନବାର୍ ନାଇଁନ, ମତେ ଆଗେ ବଢ଼ବାର୍ ଅଛେ କହେସିଁ, ଆଉ ମୁଇଁ ଫେର୍ ଘାଏ ଚାଲୁ ହେଇଯିସି। ତ ମୁଇଁ ଏଇଟା ଚିଟକି ଦେସି ରହ। ଆଉ ଇଆଡ଼େ ମୁଇଁ କିନି ସବୁ ଚିଟକି ଦେଲି, ଆଉ କିନି ଦେଖିପାରୁଥିବ ଏଠି ଚିଟକିକିରି ଆଉ ଏଠି ଛାନି ପକଉଛେ। ଜଲ୍ଦି ଛାନି ଦେସି କହୁଛେଁ, ବହୁତ ଡେରି ହେଇଯାଉଛେ ସାଙ୍ଗମାନେ, କାଏଁଥିର୍ କି ହଜବେଣ୍ଡ ଫେର୍ ଖାଇକିରି ଟିକେ ରେଷ୍ଟ ବି କରିବେ ନା, ତାଙ୍କର୍ ଲାଗି। ଆକ୍ଚୁଆଲି ମୋର୍ ହିଁ ପ୍ରୋବ୍ଲେମ୍ ଏ, ମୁଇଁ କିନି ରାତି ଟିକେ ଡେରିଥି ଶୋଉଛେଁ, ଆଉ ଡେରିଥି ଶୋଇଲେ ସକାଲେ ଟିକେ ମୋର୍ ନିନ୍ଦଟା ନି ଭାଙ୍ଗୁଛେ, ଏଇଟା ହିଁ ପ୍ରୋବ୍ଲେମ୍ ହେଇଯାଉଛେ, ବାକି ଆଉ କିଛି ନି ସାଙ୍ଗମାନେ। ଆଉ କିନି ଜାନୁଛେଁ ସାଙ୍ଗମାନେ, ମତେ କି ଜାନି କେହି ସପୋର୍ଟ କରବେ କି ନାଇଁ କରବେ ଯେ ମୁଇଁ ତ ବୁଝି ହିଁ ନି ପାରବାର୍। ବାକି ଏତ୍କି ବିଶ୍ୱାସ ନି କି କେହି ତ ମତେ ସପୋର୍ଟ କରବେ ଆଉ ଆଗେ ବଢ଼ବାର୍ ନେ ହେଲ୍ପ କରବେ। ଇ ଜିନିଷଟା ମୁଇଁ ନିଜର୍ ମନ୍ ଥି ମୁଇଁ ବିଶ୍ୱାସ ରଖିଛେଁ ଆଉ ଆଗେ ବଢ଼ବାର୍ ଲାଗି ଚେଷ୍ଟା କରୁଛେଁ। ବାକି ମୁଇଁ କହି ନାଇଁ ପାରେ ମୁଇଁ ଆଗେ ବଢ଼ବି କି ନାଇଁ ବଢ଼ବି ଆଉ କାଣା ହେବା ମୋର୍ ଲାଇଫ୍ ନେ। ବାକି ଯେନ୍ଟା ବି ହେବା ଦେଖାଯିବା। ଯେହେତୁ ସୋସିଆଲ ମିଡ଼ିଆନେ ଆସିଛେ ମାନେ ମୁଇଁ ହାର ତ ନେଇ ମାନବି, ଆଗେ ବଢ଼ିକି ହିଁ ରହିବି, ମେହନତ କରବାର୍ ବିଲକୁଲ ବି ନେଇ ଛାଡ଼େ। ଇ ଜିନିଷଟା ମୁଇଁ ମୋର୍ ମାଇଣ୍ଡ ଥି ପୁରା ସେଟିଂ କରିଦେଇଛେଁ। ତ ସାଙ୍ଗମାନେ, ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ହେଲେ ଗୁଟେ ଲାଇକ୍ କରିଦେବ ଆଉ କମେଣ୍ଟ ନେ ନିହାତି ବତାବ କେନ୍ତା ଲାଗଲା ବୋଲିକିରି, ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ତ ଏଖେନ୍ ଲାଗି ଏତ୍କି ହିଁ ସାଙ୍ଗମାନେ, ମୁଇଁ ଦେଖା ହେମା ଆଉ ଗୋଟେ ଭିଡ଼ିଓନେ। ଆଉ ଇଆଡ଼େ ମୋର୍ ପକୋଡ଼ି ବି ପୁରା ରେଡ଼ି ହେଇଗଲା।